ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମୟ ଆସିକି 12ଟା ହେଇଗଲାଣି। ଭଜା ବନେଇଛି, ଆଉ କିଛି ଆଜି ବନେଇନି, ପଖାଳ। ତ ଯାଉଛି ଏବେ ଖାଇବି। ମୋ ପୁଅକୁ ବି ଦୁଇଟା ଖୁଆଇଦେବି, ତାର ଟ୍ୟୁସନ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା।
ତ ଇଏ ସମୟ ହେଇଯାଇଥିଲା 10ଟା ପରେ ସମୟ ହେଇଯାଇଥିଲା। ତ ମୁଁ ଘର ସବୁ କ୍ଲିନ୍ କରୁଥିଲି। ତାପରେ ସେ ଯେଉଁ ଆମର ଷ୍ଟାବ୍ଲାଇଜରକୁ ସେଠୁ ବାହାର କରାହେଲା ପୁରା ବୋର୍ଡ଼ରୁ କାଟିକି। ତ ସେଠୁ ତାପରେ ଅନ୍ଧୁ ଯାହା ବି ଲାଗିଥିଲା ଆଜବେଷ୍ଟରେ, ଯେଉଁ ସୁଇଚ୍ ଫୁଇଚ୍ରେ, ବୋର୍ଡ଼ରେ, ତ ସବୁ ମୁଁ ସଫା କରିନେଲି। ଆଜି କିଚେନ୍ ପୁରା ଡିପ୍ କ୍ଲିନ୍ ପୁରା ଫୁଲ୍ କଲି। ଆଉ ଫ୍ରିଜ୍ ଉପରୁ ବି ସେ ବୋର୍ଡ଼ ଆଉ ଆଜବେଷ୍ଟ ବି ସବୁ ଝାଡ଼ି ନେଲି। ତାପରେ ଏଠି ଏବେ ମୁଁ ଝାଡ଼ୁ କରିକି ନେଇଯାଉଛି, ପୁରା ସଫା କରି ନେଉଛି। ଆଜି ପୁରା କିଚେନ୍କୁ ପୁରା ସଫା କରିନେଲି, କାହିଁକିନା ଉପରୁ ଅଳନ୍ଧୁ ଯେତେ ଥିଲା ସବୁ ଆଜବେଷ୍ଟ ସବୁ ଝାଡ଼ି ନେଲି। ଆଉ ଏଠି ଦେଖନ୍ତୁ, ସକାଳୁ ମୋର ଭାତ ବି ହେଇସାରିଥିଲା, କାହିଁକିନା ମୁଁ ସକାଳୁ ଅଲରେଡ଼ି ଗାଧୋଇ ସାରିଥିଲି। ତ କୁକର୍ ଆଉ ଛୋଟ ଡେକ୍ଚିରେ ଯେଉଁ ଭାତ ଥିଲା, ତ ସେଇପଟେ ଥିଲା ହିଟର୍ ପାଖରେ, ତ ସବୁ ଏପଟକୁ ଟେକି ନେଲି। ଆଉ ତାପରେ ଦେଖନ୍ତୁ, ସେଇ ତାରଟାକୁ ଆଗ ବାହାର କଲି ବୋର୍ଡ଼ରୁ। ତାପରେ ଯାଇକି ପୋଛାପୋଛି ଦେଖନ୍ତୁ ଏବେ ମୁଁ କରିନେଉଛି। ଗୋଟେ ଶୁଖିଲା କପଡ଼ାରେ ଆଗ ଗୋଟେ ପିଢ଼ା ଉପରେ ଠିଆ ହେଇକି ସେଇ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଉପରୁ ଯେଉଁ ମେନ୍ କଟ୍ ଆଉଟ୍ ଥାଏ, NCB ନା କ'ଣ ଥାଏ, ତ ତାକୁ ହିଁ ସବୁ ଅଳନ୍ଧୁ ସବୁ ପୋଛି ଆଣିଲି। ତ ୟା ପରେ ସବୁ ଟିକେ ସ୍ଲାବ୍ଟାକୁ ଆଗ ସେଠୁ ମୁଁ ରେନ୍ଥି ଦେଇଥିଲି ଆଗ ଗୋଟେ ଛୁରୀଟାରେ, ତ ସବୁ ସେ ବାହାରି ପଡ଼ିଥିଲା। ତାପରେ ମୁଁ ତାକୁ ଟିକେ ଧୋଇ ନେଇଥିଲି। ତାପରେ ଘର ଯାହା ଯେମିତି ଡେଲି ପୋଛିବା କଥା ମୁଁ ପୋଛି ନେଇଥିଲି। ତ ଚାଲନ୍ତୁ, ମୁଁ ଏଇଠି ଟିକେ ମ୍ୟୁଜିକ୍ ଲଗାଇ ଦେଉଛି ଆପଣମାନଙ୍କୁ। ତ ତାପରେ ମୁଁ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଆଉ ଏଠି ମୁଁ ଗାଧୋଇକି ପଳେଇ ଆସିଲି। ମାନେ ଏତେ ସମୟ ହେଇଯାଇଥିଲା ଯେ 11:30। ତ ମୁଁ ଆଉ କିଛି ମାନେ ଲୁଗା ବି ଭଲସେ ନ ପିନ୍ଧିକି, ଆଗ ଏମିତି ପ୍ଲେନ୍ ଲୁଗା ପିନ୍ଧିକି, କପଡ଼ା ଯାହା ଯେତେ ପଡ଼ିଥିଲା ସବୁ ସଫା ହେଉଥିଲା। ତ ତାକୁ ତିନି ଥର କି ଚାରିଥର ଖଣ୍ଡେ ଆଜି ପାଣି ଦେଇକି ଖାଲି ଧୋଇଥିବି। ସେ ଭିତରେ ଅଟୋମେଟିକ୍ ଲଗେଇଦେଲେ ଯେମିତି ସଫା ହେଇଯାଏ, ତ ଚାରିପଟକୁ ବୁଲିଯାଏ, କ୍ଲିନ୍ ହେଇଯାଏ। ତ ମୁଁ ଆଜି ମିନିମମ୍ ଚାରିଥରରେ ତାକୁ ଧୋଇକି ରଖିଛି, କାହିଁକି ନା କଳା ପ୍ୟାଣ୍ଟ ସାର୍ଟ ତାଙ୍କର ଦୁଇଟା ପଡ଼ିଯାଇଥିଲା। ତ ସେଇଥିପାଇଁ ଧୋଇକି ତାକୁ ସ୍ପିନ୍ ପକେଇଲି। ତାପରେ ଚଉରାରେ ପାଣି ଦେଇକି ଏବେ ଜଷ୍ଟ ମୁଁ ଏଠି ମାଛ ଆଣିଛି, ଚଟପଟ ପୁରା ମାଛ ଆଣିଛି, ଭଜା କରୁଛି ଆଉ ପଖାଳ ଖାଇବୁ। ଆଉ ସକାଳେ ତ ଖାଲି ଭାତ ହିଁ ଖାଲି ବନେଇ ଦେଇଥିଲି। ମାଛ ଭଜା କଲେ ପଖାଳ ଖାଇବୁ। ପୁଅର ଅଲରେଡ଼ି ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ତ ଆଉ କିଛି ବି ଆଜି ରୋଷେଇ ହେଇନି, କାହିଁକିନା ବାହାର ପଟ ସେ ସୋକେସ୍ଟାକୁ ମାନେ ପଛପଟଟା ଟିକେ ଅସନା ହେଇଯାଇଥିଲା, ତାକୁ ବି କ୍ଲିନ୍ କରିନେଲି। ଏମିତି ହିଁ ସବୁ କ୍ଲିନ୍ କରିକି ଗୋଟାପଣା ଆଜି ରୋଷେଇ ଘରକୁ ବାହାର ପଟଟା ତ ଟାଇମ୍ ଲାଗିଗଲା। ତ ମାଛକୁ ଏଠି ଦେଖନ୍ତୁ, ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ନେଲି। ଆଜି କିଛି ବି ସୋରିଷ ମସଲା ବାଟିବା ପାଇଁ ବି ଟାଇମ୍ ନାହିଁ। କପଡ଼ା ବି ସ୍ପିନ୍ରେ ପଡ଼ିଛି ଆଉ ଶୁଖିନି, ତାକୁ ପୁଣି ଶୁଖେଇବି। ତ ମୁଁ ପଖାଳ ଖାଇସାରିବା ପରେ ଯାଇକି କପଡ଼ା ଶୁଖେଇବି, କାହିଁକିନା ଆଉ ହିଁ ନାହିଁ, ଏନର୍ଜି ନାହିଁ। କାହିଁକିନା ସକାଳୁ ଏତେ ସାରା କାମ କଲାବେଳକୁ ଖାଲି ସକାଳେ ମୁଁ ଚାକୁ ଆଉ ବିସ୍କୁଟ୍ ଏମିତି ସେଉ ଟିକେ ଖାଇ ଦେଇଥିଲି ଚାରେ, ଆଉ କିଛି ବି ଖିଆ ହେଇନଥିଲା। ପିଲାମାନଙ୍କୁ ଛତୁଆ ଦେଇଥିଲି, ମୋ ପୁଅ ଛତୁଆ ଖାଇଥିଲା, ଝିଅ ବି ଛତୁଆ ଖାଇଥିଲା। ଇଏ ତ ଖାଲି ଚା ପିଇ ଦେଇକି ସେ କ'ଣ କଲେ, ମୋର ଟାଇମ୍ ହେଇଗଲାଣି, ମୁଁ ଯିବି ସିଆଡ଼େ, ତ ସେଥିପାଇଁ ସେ ଖାଲି ଚାହା ପିଇଦେଲେ। ଆମ ପାଇଁ ମାଛ ଆଣିଦେଇକି ସେ ପଳେଇଲେ ତାଙ୍କର। ଆଉ ଏଠି ଦେଖନ୍ତୁ, ମୋ ମାଛ ଭଜା ହେଇଗଲା ପୁରା। ଖାଲି ହଳଦୀ ଲୁଣ ଗୁଣ୍ଡରେ ଭାଜିଛି, କାହିଁକିନା ଏବେ ଭାଜିଛି, 5 ପିସ୍ ଭାଜିଛି। ଆମେ ମା ପିଲା ଖାଇବୁ ଏବେ ବେଳାରେ। ଆଉ ଯାହା ମାଛ ସବୁ ରଖିନେଇଛି, ରାତିକି ହିଁ ତାକୁ ଇଏ ସନ୍ଧ୍ୟା ଟିକେ ଆସି ସାରିଥିବେ, ତାପରେ ମୁଁ ରାତିକି ତାକୁ ଭାତ ବସେଇକି, ଆଉ ଟିକେ ଗରମ ଭାତ ବସେଇକି ତାପରେ ଝୋଳ କରିଦେବି, ୟାକୁ ଖାଇବୁ। ଆଉ ମାଛ ତ ରୁଟି ସାଙ୍ଗେ ଭଲ ଲାଗିବନି, ଅଳ୍ପ ଟିକେ ଗରମ ଭାତ କରିନେବି ରାତିକି, ତାପରେ ମାଛ ତରକାରୀ କରିନେଲେ ମା ପିଲା ଆମେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ କପଡ଼ା ସବୁ ସ୍ପିନ୍ରୁ ଆଣିକି ଶୁଖେଇ ନେଉଛି। କପଡ଼ା ବି ଜଷ୍ଟ ଆମର ସ୍ପିନ୍ ହେଇଛି, ଖରା ପୁରା ହଠାତ୍ କି ଆସିଛି, ନହେଲେ ସକାଳୁ ଏତେ କୋହଡ଼ା ପାଗ ଯେମିତି ମେଘୁଆ କରିଥିଲା, ମାନେ ମୁଁ କହିଲି କି ବର୍ଷା ତ ହେବନି, ଆଉ କପଡ଼ା ତ ହଁ ଶୁଖିବ, ଆଉ ଭାରି ଟେନସନ୍ ଲାଗୁଥିଲା। ତାପରେ ମୁଁ ହଠାତ୍ କି ସ୍ପିନ୍ ହେଇସାରିଛି, ଖାଇକି ଉଠିଛି, ତ ଠିକ୍ ପୁରା 12:30ରେ ହିଁ ପୁରା ଖରା ପୁରା ଚାଇଁକିନି ହଠାତ୍ କି ଆସିଲା, ସୂର୍ଯ୍ୟ ଦେବତା ପୁରା ପ୍ରକଟ ହେଇଗଲେ। ତ ଖରାରେ ସବୁ କପଡ଼ାକୁ ଦେଖନ୍ତୁ ପକେଇ ନେଲି, ଆଉ କିଛିଟା ବି କପଡ଼ା ବଞ୍ଚିଗଲା, ତ ମୁଁ ଏପଟେ ଚଉକିରେ କିଛିଟା କପଡ଼ା ଦେଇଦେଇଛି। ଆଉ ମୋର ଗୋଟେ ନାଇଟ୍ ତ ମୁଁ କହିଲି ଏପଟେ ବାହାର ପଟେ କବାଟରେ ହିଁ ଦେଇଦେବି, କାହିଁକିନା ଏଇଟା ଆମର ରାସ୍ତା ମେନ୍ ରୋଡ଼, ମେନ୍ ରୋଡ଼ରୁ ଭିତରକୁ ଆଉ ଗୋଟେ ରାସ୍ତା, ପୁଣି ଆଉ ଗୋଟେ ରାସ୍ତା ଭିତରକୁ କଲୋନୀଟା ଆମର। ତ ବିଶେଷ କରି କେହି ଲୋକ ଯିବା ଆସିବା କରନ୍ତି ନାହିଁ, ନିଜ ଘର ସାମ୍ନାରେ ହିଁ ଏଠି ନିଜେ କପଡ଼ା ସବୁ ଶୁଖାନ୍ତି। ଆଉ ଏପଟକୁ ଚାରିଟା କ୍ୱାର୍ଟର ଅଛି ଆମର ଏପଟ ସାଇଡ଼କୁ, ତାଙ୍କର କିନ୍ତୁ ଭିତରେ ଭିତରେ ସବୁ ଅଛି। କିନ୍ତୁ ଆମର କ'ଣ ଇଏ ବ୍ରିଟିଶ ଅମଳର ଘର, ହଁ, ପୁରା ଏମିତି ଖୋଲା ଖୋଲି ଖାଲି ରୁମ୍, ଆଟାଚ୍ ବାଥରୁମ୍ ହେଇକିନି ଆଗରୁ ଥିଲା। ତ ଆମେ ସିନା ତାକୁ ବନେଇଛୁ, ନିଜେ କିଚେନ୍ ରୁମ୍ କରିଛୁ ସାମ୍ନାକୁ, ଏମିତି ସାମ୍ନାକୁ ରୁମ୍ କରିଛୁ, ନହେଲେ ଆଗରୁ ପୁରା ଖୋଲାମେଲା ଥିଲା। ଖାଲି ଗୋଟେ ଜାଗାରେ ୟାଙ୍କର ଡ୍ୟୁଟି, ତାପରେ ଗୋଟେ ଜାଗାର ପିଲାମାନେ ବି ପାଠ ପଢ଼ିଲେ। ପାଣି ଦେଖିଲୁ ବି 24 ଘଣ୍ଟା ପୁରା ଏନି ହାୱାର୍ସ ପୁରା ଫ୍ରି ଆସୁଛି, ଆଉ ଲାଇନ୍ ବି ପୁରା ଫ୍ରି। ତ ସେଇଥିପାଇଁ ହିଁ ଖାଲି କିଣିଲୁ, ନହେଲେ ଆଜିକା ଡେଟ୍ରେ କ'ଣ ପାଇଁ ଏମିତି ଖାଲି ଲମ୍ବେ ଲମ୍ବେ ଯାହା ହେଲେ ବି ଭଲ ଲାଗୁନି, ଲମ୍ବେ ଲମ୍ବେ ରୁମ୍ ହେଲେ ବି। କିନ୍ତୁ ଲାଇନ୍ ପାଣି ବି ଫ୍ରି, ପିଲାମାନଙ୍କର ଟ୍ୟୁସନ୍ ସ୍କୁଲ ବି ସବୁ ମୋତେ ଏଠି ସୁବିଧା, ହଜବେଣ୍ଡଙ୍କର ଡ୍ୟୁଟି ବି ସୁବିଧା, ଗୋଟେ ଜାଗାରେ ବହୁତ କମ୍ କମ୍ ବାଟ ତାଙ୍କମାନଙ୍କର। ତ ଟିକେ ଟିକେ ଦୂର ବାଟ, ମାନେ ଯାହାହେଲେ ବି ଝିଅର ପୁଅର ସ୍କୁଲ ହେଇଯାଉଛି, ମୋତେ 4-5 କିଲୋମିଟର ନେବା ଆଣିବାକୁ ପଡ଼ିଯାଉଛି। 4-5 କିଲୋମିଟର କି 7 କିଲୋମିଟର ପାଖାପାଖି ହେବ ଏମିତି। ତ ସେତେଟା ମୁଁ ମାର୍କ କରିନି କି ମୁଁ ଜାଣିନି, କିନ୍ତୁ ହେଇପାରେ 5 କିଲୋମିଟର ଭିତରେ କି 6 କିଲୋମିଟର ଏମିତି ହେବ। ଆଉ ହଜବେଣ୍ଡଙ୍କର ଡ୍ୟୁଟିଟା ବି ଆଉ ଟିକେ 1 କିଲୋମିଟର 2 କିଲୋମିଟର ଯିବା ଆସିବା ପାଇଁ ମାଇନ୍ସକୁ, ନହେଲେ ପୁରା ପାଖ, ସେଇଥିପାଇଁ ହିଁ ରୁମ୍ କିଣିବା କଥା। ତ ଚାଲନ୍ତୁ, ରହିଲି।